ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ପଦ୍ମପୁର ଉପଖଣ୍ଡ ରାଜବୁଡ଼ା ସମ୍ବର ବ୍ଲକ ସର୍ଗିବାହାଲ ପଞ୍ଚାୟତ ଇଚ୍ଛାପାଲି ଗ୍ରାମର ହରିଶ୍ଚନ୍ଦ୍ର ପ୍ରଧାନଙ୍କ 27 ବର୍ଷୀୟ ପୁଅ ଦୁଷ୍ମନ୍ତ ପ୍ରଧାନ ଗତ 8 ଦିନ ତଳେ କୋଭିଡ ପଜିଟିଭ ହୋଇଥିବା ବେଳେ ସେ ଘରେ କ୍ୱାରେଣ୍ଟାଇନରେ ଥିଲେ। କିନ୍ତୁ ହଠାତ୍ ଆଜି ଅପରାହ୍ନ 4ଟା ସମୟରେ ଅସୁସ୍ଥତା ଅନୁଭବ କରିବା ପରେ ଘର ଲୋକେ ତାଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଦୀର୍ଘ 3 ଘଣ୍ଟା ପରେ ବି ଆମ୍ବୁଲାନ୍ସ ନ ପହଞ୍ଚିବାରୁ ପୁଅର ଅସୁସ୍ଥତାକୁ ଦେଖି ତାଙ୍କ ବାପା ଆଉ ଜଣେ ସମ୍ପର୍କୀୟ କୌଣସି ସାଧନ ନଥିବାରୁ ରେନିକୋଟ ପିନ୍ଧି ମୋଟର ସାଇକେଲ ମାଧ୍ୟମରେ ଆକ୍ରାନ୍ତଙ୍କୁ ନେଇ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସିଥିଲେ। ଅନ୍ୟପଟେ କୋଭିଡ ଆକ୍ରାନ୍ତଙ୍କ ସୁବିଧା ପାଇଁ ପଦ୍ମପୁରରେ ଆମ୍ବୁଲାନ୍ସର ବ୍ୟବସ୍ଥା ଥାଇ ମଧ୍ୟ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏପରି ଘଟଣା ଘଟିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେବା ସହ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟପନ୍ଥା ତଥା ଜନପ୍ରତିନିଧିଙ୍କ ଅପାରଗତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏହି ସଂକ୍ରାନ୍ତରେ କୌଣସି ବିଭାଗୀୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପଦ୍ମପୁରରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।